କୁନି ପିଲାଟି ମୁହଁରୁ ଫୁଟି ଆସୁଥିବା ଏହି ହସ ଦେଖିଲେ ଯେ କେହି ବି ଖୁସି ହେବା ସ୍ୱାଭାବିକ। କାରଣ ଇଏ ହେଉଛନ୍ତି ସେଇ ରାହୁଲ, ଯିଏ 5 ଦିନ ଧରି ମୃତ୍ୟୁର ଗାତ ଭିତରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ପିଲାଟି ଉଦ୍ଧାର ହେବାର ଖବର ଲୋକଙ୍କ ଭିତରେ ଯେତିକି ଉତ୍ସାହ ସୃଷ୍ଟି କରିଥିଲା, ଉଦ୍ଧାର ହେବା ପରେ ରାହୁଲ କେମିତି ଅଛନ୍ତି ସେ ସମ୍ପର୍କରେ ଜାଣିବା ନେଇ ମଧ୍ୟ ସେତିକି ଉତ୍କଣ୍ଠା ରହିଛି। ଦେଖିନିଅନ୍ତୁ କେମିତି ଅଛନ୍ତି ରାହୁଲ। ହସ୍ପିଟାଲରେ ଚିକିତ୍ସା ସମୟରେ ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ହସ୍ପିଟାଲ ବେଡ୍ରେ ଶୋଇ ରହି ଖାଉଛନ୍ତି। ମଝିରେ ମଝିରେ ଡାକ୍ତର ଆସି ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖୁଛନ୍ତି। ଏବେ ଉଭୟ ରାହୁଲଙ୍କ ବାପା ଓ ମା ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଖୁସି ଅଛନ୍ତି। ଅପେକ୍ଷା କେବଳ ହସ୍ପିଟାଲର ଅନୁମତିକୁ। ହସ୍ପିଟାଲ ପକ୍ଷରୁ ରାହୁଲଙ୍କୁ ଘରକୁ ନେବା ପାଇଁ ଅନୁମତି ଦେବା ମାତ୍ରେ ଘରକୁ ଯିବେ Rahul. Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।